ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି, ବ୍ୟକ୍ତିଗତ ମତ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ରେଭେନ୍ସାଙ୍କ ନାଁରେ ହୋଇଛି, ତାଙ୍କ ଭୂମିକା କ'ଣ ଥିଲା ବୋଲି କଲେ ପ୍ରଶ୍ନ। ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ବିରୋଧ। ପୁରୀ ଜିଲ୍ଲାରେ ଡେଲାଙ୍ଗ ଓ ନିମାପଡ଼ାକୁ ବ୍ୟାପିଲା ବର୍ଡ ଫ୍ଲୁ। ନମୁନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦେଲେ ଜିଲ୍ଲାପାଳ। ଉଭୟ ଜାଗାରେ କଣ୍ଟେନମେଣ୍ଟ ସହ ଲୋକଙ୍କୁ ସଚେତନ କରାଯାଉଥିବା ଦେଲେ ସୂଚନା। ଏପଟେ ରାଜଧାନୀରେ ବର୍ଡ ଫ୍ଲୁ ରୋକିବାକୁ ଆକ୍ସନ ମୋଡ୍ରେ ବିଏମ୍ସି। ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି। ଅବପାତ ପ୍ରଭାବରେ ଆଜିଠୁ 2 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ। ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ। 6000 ଲାଞ୍ଚ ନେଇ ଧରାପଡ଼ିଲେ ଏଏସ୍ଆଇ ରାମଚନ୍ଦ୍ର ସୋରେନ। ଏକ ମାମଲାରୁ ନାଁ କାଟିବାକୁ ମାଗିଥିଲେ ଲାଞ୍ଚ। ବାରୁଣୀ ରୋଡ ସ୍ଥିତ ଭଡ଼ା ଘରେ ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ପ୍ରତିକାର ପୂଜା କରିବେ ସରକାର। ଆଇନ ମନ୍ତ୍ରୀଙ୍କ ସୂଚନା, ଅବହେଳା କାରଣରୁ ଘଟିଛି ଦୁର୍ଘଟଣା। ରାଷ୍ଟ୍ର ମୁଖ୍ୟ ଓ ପ୍ରଜା ମଙ୍ଗଳ ପାଇଁ ପ୍ରତିକାର ପୂଜା ଜରୁରୀ ବୋଲି କହିଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। କଟକରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ଠେଲାପେଲା। ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଉଭୟ ପକ୍ଷ ମଧ୍ୟରେ ଠେଲାପେଲା। ଦଳୀୟ ପତାକା ଦେଖାଇ ପାଟିତୁଣ୍ଡ ସହ ନାରାବାଜି। ରାଜ୍ୟରେ ଖୋଲିବ ଆଉ 25 ନୂଆ ଅବକାରୀ ଥାନା। 16ଟି ସ୍ଥାନରେ 25 ନୂଆ ଅବକାରୀ ଥାନା ଖୋଲିବାକୁ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି। ବାଲେଶ୍ୱର, ଗଞ୍ଜାମ, ବ୍ରହ୍ମପୁରରେ 3ଟି ଲେଖାଏଁ, କଟକ, ନୟାଗଡ଼, ମୟୂରଭଞ୍ଜରେ 2ଟି ଲେଖାଏଁ ଖୋଲିବ ଥାନା।